ହରାଇବାକୁ ଜବରଦସ୍ତ ପ୍ଲାନ୍। ଭୁବନେଶ୍ୱରରେ ନୂଆ ପ୍ରାର୍ଥୀଙ୍କୁ ଓହ୍ଲାଇବ ବିଜେଡି। ଶ୍ରୀମୟୀଙ୍କ ବଦଳରେ ଆଉ ଜଣେ ହେବେ ପ୍ରାର୍ଥୀ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଲୋକସଭା ଆସନ ଉଭୟ ବିଜେଡି ଓ ବିଜେପିର ସ୍ୱତନ୍ତ୍ର ଫୋକସରେ ରହିଛି। ଏମିତିକି ରାଜ୍ୟରେ ଯେଉଁ ନିର୍ବାଚନୀ ମେଣ୍ଟର ଚର୍ଚ୍ଚା ହେଉଥିଲା, ତାହା ନ ହେବା ପଛରେ ବି ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା ପୂର୍ବରୁ ଚର୍ଚ୍ଚା ହେଉଛି। କାରଣ ଆସନ ଭାଗବଣ୍ଟା ଭିତରେ ଯେଉଁ କିଛି ଆସନକୁ ନିଜ ପାଖରେ ରଖିବାକୁ ଦୁଇ ଦଳ ଅଡ଼ି ବସିଥିଲେ ବୋଲି କୁହାଯାଉଥିଲା, ତା ଭିତରୁ ଭୁବନେଶ୍ୱର ପ୍ରମୁଖ ବୋଲି ମଧ୍ୟ ପୂର୍ବରୁ ଆଲୋଚନା ହୋଇଛି। ତେଣୁ ସ୍ୱାଭାବିକ ଭାବେ ରାଜଧାନୀ ରହୁଥିବା ଭୁବନେଶ୍ୱର ଲୋକସଭା ଆସନ ଉପରେ ଶାସକ ଏବଂ ବିରୋଧୀ ଦଳର ସ୍ୱତନ୍ତ୍ର ନଜର ରହିଛି। ତେବେ ସେ ଯାହା ବି ହେଉ, ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଏଥର ପୁଣି ଥରେ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ କରିଛି ବିଜେପି, ଯାହା ବିଜେଡିର ମୁଣ୍ଡ ବ୍ୟଥାକୁ ବଢ଼ାଇ ଦେଇଛି ବୋଲି କୁହାଯାଉଛି। କାରଣ ଗତଥର ଅର୍ଥାତ୍ 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅରୁଣ ପଟ୍ଟନାୟକଙ୍କୁ ହରାଇ ଭୁବନେଶ୍ୱରରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଅପରାଜିତା। ଗତ ନିର୍ବାଚନରେ ଉଭୟ ଦଳ ଏହି ଆସନରେ ନୂଆ ଚେହେରାକୁ ପ୍ରଥମ ଥର ପାଇଁ ସାମ୍ନାକୁ ଆଣିଥିଲେ। ବିଜେପି ପୂର୍ବତନ ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ତାଙ୍କୁ ଚେକ୍ ଦେବା ପାଇଁ ପୂର୍ବତନ ଆଇପିଏସ୍ ଅରୁଣ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିଲା ଶାସକ ଦଳ। ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲେ ମଧ୍ୟ ଅରୁଣଙ୍କ ଉପରେ ଅପରାଜିତା ଭାରି ପଡ଼ିଥିଲେ। ବିଜେଡି ପ୍ରାର୍ଥୀ ଅରୁଣ ପଟ୍ଟନାୟକଙ୍କୁ 23,839 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ ଅପରାଜିତା। ଅରୁଣଙ୍କ ସପକ୍ଷରେ 4,63,152 ଭୋଟ ପଡ଼ିଥିବା ବେଳେ 4,86,991 ଭୋଟ ପାଇ ବିଜୟୀ ହୋଇଥିଲେ ଅପରାଜିତା। ଆଉ ସାଂସଦ ହେବା ପରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସେ ରାଜ୍ୟ ସରକାରଙ୍କୁ କରିଥିଲେ ଟାର୍ଗେଟ। ତେବେ ଅପରାଜିତାଙ୍କୁ କାଉଣ୍ଟର କରିବା ପାଇଁ ଅଡିଟିସିର ପୂର୍ବତନ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ରଙ୍କୁ ସାମ୍ନାକୁ ଆଣିଥିଲା ବିଜେଡି। ନିକଟ ଅତୀତରେ ଶ୍ରୀମୟୀ ଅନେକ ଥର ଅପରାଜିତାଙ୍କ ଶାସିତ ଆକ୍ରମଣର କଡ଼ା ଜବାବ ଦେଇଥିବା ଦେଖିବାକୁ ମିଳୁଛି। ତେଣୁ ଏଥର ଅପରାଜିତାଙ୍କୁ ଟକ୍କର ଦେବା ପାଇଁ ଶ୍ରୀମୟୀ ମିଶ୍ରଙ୍କୁ ବିଜେଡି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ କରିବ ବୋଲି ଜୋରଦାର ଚର୍ଚ୍ଚା ହେଉଥିଲା। ହେଲେ ଏବେ କିନ୍ତୁ ଏ ଚର୍ଚ୍ଚାକୁ ପଛରେ ପକାଇ ଦେଇଛି କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ବୟାନ। ତାଙ୍କ ସାନ ପୁଅ କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କୁ କୁଆଡେ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ହେବା ପାଇଁ ବିଜେଡି ପ୍ରସ୍ତାବ ଦେଇଥିବା କହିଛନ୍ତି ସୁର। ତାଙ୍କର କହିବା କଥା ହେଲା, ପାଣ୍ଡିଆନ ଓ ବବି ଅର୍ଥାତ୍ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ବିଜେଡିର ସାଂଗଠନିକ ଅଧ୍ୟକ୍ଷ ପ୍ରଣବ ପ୍ରକାଶ ଦାସ କୁଆଡେ ତାଙ୍କ ସାନ ପୁଅକୁ ନେଇ ଆଲୋଚନା କରିଛନ୍ତି ଏବଂ ତାଙ୍କ ଦଳରୁ ଲଢ଼ିବା ପାଇଁ ଟିକେଟ ଯାଚିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ସାନ ପୁଅର ମଧ୍ୟ ବିଜେଡି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅନୁରକ୍ତି ରହିଛି ବୋଲି ପୂର୍ବରୁ କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଏମିତିକି ନିଜେ ମନ୍ମଥ ରାଉତରାୟ ମଧ୍ୟ କହିସାରିଛନ୍ତି କି କଥା କମ୍ ଓ କାମ ବେଶୀ ପାଇଁ ସେ ନବୀନଙ୍କୁ ଖୁବ୍ ପସନ୍ଦ କରନ୍ତି। ତେବେ ଏସବୁ ଦିଗରୁ ଦେଖିଲେ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ କରିବାକୁ ଚାହୁଁଥିବା କୁହାଯାଉଛି। ଯଦି ଏହି ଚର୍ଚ୍ଚା ସତ ହୁଏ, ତାହେଲେ ଏୟାର ଇଣ୍ଡିଆର ପାଇଲଟ ଚାକିରିରୁ ଇସ୍ତଫା ଦେଇ ରାଜନୀତିରେ ଯୋଗ ଦେଇଥିବା କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କୁ ହୁଏତ ବିଜେଡି ଟିକେଟ ଦେଇପାରେ ଏବଂ ଅପରାଜିତାଙ୍କୁ ଚେକ୍ ଦେବା ପାଇଁ ତାଙ୍କୁ ଭୁବନେଶ୍ୱର ଆସନରୁ ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇପାରେ। ତେବେ ଯଦିଓ ଜଟଣୀ ବିଧାୟକ ସୁର ରାଉତରାୟ ଏକଥା ବି କହିଛନ୍ତି କି ଯଦି ତାଙ୍କ ପୁଅ କଂଗ୍ରେସରୁ ଛିଡ଼ା ନ ହୋଇ ଅନ୍ୟ କୋଉ ଦଳରୁ ଛିଡ଼ା ହୁଅନ୍ତି, ତେବେ ସେ କଦାପି ସମର୍ଥନ କରିବେ ନାହିଁ। କିନ୍ତୁ ଅନ୍ୟପଟେ ଏକଥା ବି ଚର୍ଚ୍ଚା ହେଉଛି, ଯଦି ବିଜେଡି ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ କରେ, ତେବେ ଅନେକ କଂଗ୍ରେସ ଭୋଟ ତାଙ୍କ ସପକ୍ଷରେ ଯିବ, ଯାହାକି ବିଜେଡିକୁ ଫାଇଦା ଦେବା ସହ ମନ୍ମଥକୁ ଜିତାଇବାରେ ସହାୟକ ହୋଇପାରେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଜେଡି ଏତେଥର ଭୁବନେଶ୍ୱର ଲୋକସଭା ଆସନକୁ ହାତେଇବାକୁ ସବୁ ପ୍ରକାର ପ୍ରୟାସ କରୁଛି। ତେଣୁ ଏଠାରେ ଅପରାଜିତାଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ଜଣେ ନୂଆ ଯୁବ ଚେହେରାଙ୍କୁ ସାମ୍ନାକୁ ଆଣିବା ପାଇଁ ଦଳ ପ୍ରସ୍ତୁତ କରୁଥିବା କୁହାଯାଉଛି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.